ଯେତେବେଳେ ଟ୍ରାଫିକ୍ କ୍ଲିୟର କରୁଥିଲେ, ସେତେବେଳେ କିଛି ଡ୍ରାଇଭର ଭାଓଲେଣ୍ଟ ହେଇକରି ଆଟାକ୍ କରିଥିଲେ ପୋଲିସ ଉପରେ। ଆଉ ସେଥିରେ ଆମର ଆଇଆଇସି ଗୋଳନ୍ଥରା, ଜଣେ ସବ୍ ଇନ୍ସପେକ୍ଟର ଆଉ କିଛି ପୋଲିସ ପର୍ସନାଲ ତାଙ୍କ ଇଞ୍ଜୋର୍ଡ ହେଇଛନ୍ତି, ଯାହାଦ୍ୱାରା କି ଆମକୁ ଘଉଡ଼ାଇବାକୁ ପଡ଼ୁଥିଲା ସେମାନଙ୍କୁ ଆଉ କ୍ଲିୟର କରିବାକୁ ପଡ଼ୁଥିଲା। କିଛି ଡ୍ରାଇଭର ଡିଟେନ୍ ବି ଅଛନ୍ତି ବର୍ତ୍ତମାନ। ଆଉ ରାସ୍ତା ବର୍ତ୍ତମାନ କ୍ଲିୟର ଅଛି, ଟ୍ରାଫିକ୍ ବି କ୍ଲିୟର ଅଛି। ଆଉ ଫର୍ଦର କେମିତି ଆମ ଭାଓଲେଣ୍ଟ ସିଚୁଏସନ୍ ନ ହେବ, ସେଥିପାଇଁ ପୋଲିସ ଡେଭଲପମେଣ୍ଟ ରହିବ।
ସାର୍, ସନ୍ଧ୍ୟାବେଳେ ସେମାନେ କେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କଲେ ପୋଲିସ ଯେହେତୁ ଶୃଙ୍ଖଳିତ ଦୃଷ୍ଟି?
ଦେଖନ୍ତୁ, ବିଭିନ୍ନ ଜାଗାରେ ଯେହେତୁ ତାଙ୍କର ମୋବିଲାଇଜେସନ୍ ଥିଲା, ଆମର ଫୋର୍ସ ବି ମୋବିଲାଇଜେସନ୍ ଥିଲା, ଆଉ ତାଙ୍କୁ ବୁଝା ବି ହେଉଥିଲା ଯେ କୌଣସି ପ୍ରକାରର ଭାଓଲେନ୍ସ ନ କରିବା ପାଇଁ ଆଉ ସେମାନଙ୍କର ପିସଫୁଲ୍ ରଖିବା ପାଇଁ। କିନ୍ତୁ ସେମାନେ ଭାଓଲେଣ୍ଟ ହେଇକରି ଆଟାକ୍ କରିଥିଲେ। ବର୍ତ୍ତମାନ ପଦକ୍ଷେପ ନେଉଛୁ।
ସାର୍, ପୋଲିସ କର୍ମଚାରୀମାନେ ଏବେ କେଉଁ ହସ୍ପିଟାଲ ଯାଇଛନ୍ତି, କେମିତି କ'ଣ ଟ୍ରିଟମେଣ୍ଟ ଚାଲିଛି?
ନା, ବର୍ତ୍ତମାନ ଆମର ଫୋର୍ସ ଡେଭଲପମେଣ୍ଟ ରହିବ ଏଠି, କାରଣ କୌଣସି ପ୍ରକାର ଭାଓଲେନ୍ସ ନ ହେବ ସେଥିପାଇଁ ଆମର ଏଠି ଡେଭଲପମେଣ୍ଟ ରହିବ।
ଠିକ୍।
ସାର୍, ବିଭିନ୍ନ ଜିଲ୍ଲାରୁ ମଧ୍ୟ ଟ୍ରକରେ ଆସୁଛନ୍ତି ଶହ ଶହ ଡ୍ରାଇଭର, ତାଙ୍କୁ ରୋକିବା ପାଇଁ କିଛି ବ୍ୟବସ୍ଥା କରାଗଲାଣି?
ଦେଖନ୍ତୁ, ସେଥିପାଇଁ ଅଲଗା ଡିଷ୍ଟ୍ରିକ୍ଟମାନଙ୍କ ସହିତ ଆମର ବି କମ୍ୟୁନିକେସନ୍ ଜାରି ରହିଛି। ଆଉ କେମିତି ସେମାନେ ନ ଆସିବେ ଆଉ ଯଦି ବି ଆସିଲେ କୌଣସି ପ୍ରକାର ଭାଓଲେନ୍ସ ଯେମିତି ନ ହେବ, ତାର ଆମେ ପଦକ୍ଷେପ ନେବୁ।
ଆଜ୍ଞା।
ଆଜି ଜଗନ୍ନାଥପୁର ଛକରେ ଯେତେବେଳେ ପୋଲିସ ଟ୍ରାଫିକ୍ କ୍ଲିୟର କରୁଥିଲେ, ସେତେବେଳେ କିଛି ଡ୍ରାଇଭର ତାଙ୍କୁ ଆଟାକ୍ କରିଥିଲେ। ଆମର ଆଇଆଇସି ଗୋଳନ୍ଥରା ଏବଂ କିଛି ପୋଲିସ ପର୍ସନାଲ ସେଥିରେ ଇଞ୍ଜୋର୍ଡ ହେଇଛନ୍ତି, ଯାହାଦ୍ୱାରା କି ପୋଲିସକୁ ଘଉଡ଼ାଇବାକୁ ପଡ଼ିଥିଲା। ବର୍ତ୍ତମାନ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲରେ ଅଛି। କିଛି ଡ୍ରାଇଭରଙ୍କୁ ଆମେ ଡିଟେନ୍ କରିଛୁ। ଆଉ କେଉଁ କେଉଁମାନେ ଏସବୁ ଭାଓଲେନ୍ସ କଲେ ସେଇଟା ଆମେ ପଚରା ଉଚରା କରୁଛୁ। ଆଉ ଏଠି ପୋଲିସ ଡେପ୍ଲୟ ହେଇଛି। ଏସ୍ପି ବ୍ରହ୍ମପୁର, ଏସ୍ପି ଗଞ୍ଜାମ ବି ଉପସ୍ଥିତ ଅଛନ୍ତି। ଆଉ ମୋଟାମୋଟି ଭାବରେ ବର୍ତ୍ତମାନ ସ୍ଥିତି କଣ୍ଟ୍ରୋଲରେ ଅଛି ଆଉ ଟ୍ରାଫିକ୍ ବି ନର୍ମାଲରେ ଚାଲିଛି।
ସାର୍, କେତେ ପୋଲିସଙ୍କ ପକ୍ଷରୁ ଜଣାପଡ଼ୁଛି ସାର୍?
ଆମର କିଛି ପୋଲିସ ପର୍ସନାଲ ଯେଉଁମାନେ ଇଞ୍ଜୋର୍ଡ଼ ଅଛନ୍ତି, ତାଙ୍କୁ ହସ୍ପିଟାଲ ପଠାଯାଇଛି। ମୁଁ ଯେମିତି କହିଲି, ଆଇସି ଗୋଳନ୍ଥରା ଇଞ୍ଜୋର୍ଡ଼ ହେଇଛନ୍ତି ଆଉ ଅନ୍ୟାନ୍ୟ କିଛି ଆମର ପୋଲିସ ପର୍ସନାଲ ବି ହେଇଛନ୍ତି, ତାଙ୍କୁ ଆମେ ଦେଖୁଛୁ।